ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କରୋନାର ଦ୍ରୁତ ସଂକ୍ରମଣକୁ ନେଇକି, ଆମ ଓଡ଼ିଶାରେ ଗତ 6ରୁ 7 ଦିନ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ପ୍ରତିଦିନ ଡବଲ ସେଞ୍ଚୁରୀ ପାର କରିଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 2 ଦିନ ତଳେ ପାଖାପାଖି 300, ତା ମାନେ 290 ସଂକ୍ରମିତ ହେଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 200ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦୁଇଟି ଜିଲ୍ଲାରେ ଅଲରେଡ଼ି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଆଗକୁ ପୁଣି ଦୁଇଟି ଜିଲ୍ଲା କରୋନା ହଟସ୍ପଟ୍ ବନିବା ପାଇଁ ଯାଉଛନ୍ତି। ତା ଛଡ଼ା ସ୍କୁଲ ଆଉ କଲେଜ ଆଗକୁ ଚାଲୁ ରହିବ କି ନାହିଁ, ପରୀକ୍ଷା ନିର୍ଦ୍ଧାରିତ ସମୟ ମଧ୍ୟରେ ହେବ କି ନାହିଁ, ଆଉ ଲକଡାଉନ ସଟଡାଉନକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କୋଭିଡ-19 ହେଉ କିମ୍ବା କରୋନାର ନ୍ୟୁ ଷ୍ଟ୍ରେନ୍ ହେଉ କିମ୍ବା ଲକଡାଉନ ସଟଡାଉନକୁ ନେଇକି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଗତ 15 ଦିନ ମଧ୍ୟରେ ଓଡ଼ିଶାରେ 60ରୁ 65 ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, କିନ୍ତୁ ଗତ 8ରୁ 10 ଦିନ ମଧ୍ୟରେ ସେଞ୍ଚୁରୀ ପାର କଲା, ତାମାନେ 100ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା। ବର୍ତ୍ତମାନ ଗତ 6ରୁ 7 ଦିନ ହେଲା ତାର ଡବଲ, ତାମାନେ ଡବଲ ସେଞ୍ଚୁରୀ 200 ପାର ମଧ୍ୟ ହେଉଛନ୍ତି ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା। ସେମିତି ସାରା ଦେଶରେ ଗତ 15ରୁ 20 ଦିନ ତଳେ 8,000 ପାଖରୁ ନେଇକି 12,000, 13,000, ପରେ ପରେ ସଂଖ୍ୟା ବଢ଼ିକି 25,000ରୁ 30,000 ମଧ୍ୟ ରହିଲା। ଆଉ ଚଳିତ ସପ୍ତାହ ମଧ୍ୟରେ 50,000 ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ ଗତ 2ରୁ 3 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରତିଦିନ 60,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଚାଲିଛି। ସେମିତି ଶତାଧିକ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି। ତା ଛଡ଼ା ଆମ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 200ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ବର୍ତ୍ତମାନ ଦୁଇଟି ଜିଲ୍ଲା ଆମ ଓଡ଼ିଶାରେ ହଟସ୍ପଟ୍ ବନିବା ପାଇଁ ଯାଉଛନ୍ତି। ଯେମିତିକି ଖୋର୍ଦ୍ଧା ଜିଲ୍ଲା ଗତ 2020 ମସିହାରେ ବି ହଟସ୍ପଟ୍ ଥିଲା, ଆପଣ ସମସ୍ତେ ଜାଣନ୍ତି। ସେମିତି ଏ ବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଗତ 2 ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଉଛି। ସେମିତି ଦୁଇଟି ଜିଲ୍ଲା ମାଲକାନଗିରି ଆଉ ନବରଙ୍ଗପୁରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 8ରୁ ନେଇକି ସକାଳ 6 ପର୍ଯ୍ୟନ୍ତ ବଳବତ୍ତର ରହିଛି। ତା ଛଡ଼ା ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ ମିନିଷ୍ଟର ଅଛନ୍ତି ବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା କିଛି ସୂଚନା ଦେଇଛନ୍ତି କି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ବନ୍ଦ କରାଯିବ ନାହିଁ କିମ୍ବା ଛୁଟି ଘୋଷଣା କରାଯିବ ନାହିଁ। ଏଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ଚାଲିଥିଲା, ନାଇନ୍ଥ ହଉ, ଟେନ୍ଥ ହଉ କିମ୍ବା +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ସବୁ ପିଲାଙ୍କର ଯେମିତି ଟାଇମିଂ ଅନୁସାରେ ସ୍କୁଲ ହେଉଥିଲା ସେମିତି ସ୍କୁଲ ହେବ। କାରଣ ବର୍ତ୍ତମାନ ସରକାରୀ ସ୍କୁଲ କଲେଜ ମାନଙ୍କରେ କରୋନା ସଂକ୍ରମିତଙ୍କ ରିପୋର୍ଟ ବର୍ତ୍ତମାନ କିଛି ବି ଆସିନାହିଁ। କିଛି ପ୍ରାଇଭେଟ ଇନଷ୍ଟିଚ୍ୟୁସନ ମାନଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଏମିତି କିଛି ସୂଚନା ଆସିନାହିଁ। ସେଇଥିପାଇଁ ନିର୍ଦ୍ଧାରିତ ସମୟ ଅନୁସାରେ ସ୍କୁଲ ଚାଲିବ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି କି କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦି ଆମ ଓଡ଼ିଶାରେ ପୁଣି ତୀବ୍ର ଗତିରେ ବୃଦ୍ଧି ପାଇଲା, ତାହେଲେ ଏକ୍ଜାମ ସମୟରେ ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ସ୍କୁଲ ଟାଇମିଂ ଅନୁସାରେ ଚାଲିବ ଆଉ ଏକ୍ଜାମ ମଧ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହେଇପାରେ। ତା ଛଡ଼ା ହୋଲି ତ ଅଲରେଡ଼ି ଯାଇସାରିଛି। ଆପଣମାନେ ଦେଖିଥିବେ କି ହୋଲି ରଙ୍ଗ ଏଥର ଫିକା ଥିଲା, କାରଣ କିଛି ଗାଇଡଲାଇନ୍ ଜାରି କରାଯାଇଥିଲା। ସେମିତି କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦି ଆହୁରି ବୃଦ୍ଧି ପାଏ ଆମ ଓଡ଼ିଶାରେ, ତାହେଲେ ପୁଣି ଲକଡାଉନ ସଟଡାଉନର ପରିସ୍ଥିତି ନିଶ୍ଚିତ ଆସିପାରେ। ଏଇଥିପାଇଁ ମହାରାଷ୍ଟ୍ରର ମୁମ୍ବାଇ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଜନେସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ ବା ଭାରତର ବ୍ୟବସାୟିକ ରାଜଧାନୀ କୁହାଯାଏ। ଯଦି ମହାରାଷ୍ଟ୍ର ସାରା ରାଜ୍ୟକୁ ଆଗକୁ ଲକଡାଉନ କରିଦିଆଯାଏ, ତାହେଲେ ଓଡ଼ିଶାରେ ଯଦି ସଂକ୍ରମଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଏ, ତାହେଲେ ଓଡ଼ିଶାରେ ବି କାହିଁକି ଲକଡାଉନ ହେବ ନାହିଁ? ଓଡ଼ିଶାରେ ବି ଲକଡାଉନ ସଟଡାଉନ ହେବାର ମଧ୍ୟ ପରିସ୍ଥିତି ଆସିପାରେ। କିଛି ବି ଏଥିରେ ନୂଆ କଥା ନାହିଁ। ଆଉ ଯଦି ଆପଣମାନେ ଚାହୁଁଥିବେ କି ଆମ ଓଡ଼ିଶାରେ ସେମିତି ପରିସ୍ଥିତି ନ ଆସୁ, ତାହେଲେ ସବୁଯାକ କୋଭିଡ ଗାଇଡଲାଇନ୍ ମାନନ୍ତୁ। ଘର ବାହାରକୁ ବାହାରିଲା ବେଳେ ମୋବାଇଲ ନେବା ପାଇଁ ଯେମିତି ଭୁଲୁନାହାନ୍ତି, ସେମିତି ମାସ୍କ ନେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। କମ୍ପଲସରି ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ଗ୍ୟାଦରିଂକୁ ଆଭଏଡ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏ ମହାମାରୀ କରୋନା ଠାରୁ ନିଜକୁ ସୁରକ୍ଷିତ ରଖିବା ସହିତ ପରିବାର ଏବଂ ସାରା ସମାଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି କିମ୍ବା ଲକଡାଉନ ସଟଡାଉନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କେବେ ନା କେବେ ଏ ଚ୍ୟାନେଲ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।